ନେଇ କ'ଣ କରିବେ ଡାକ୍ତରମାନଙ୍କୁ?
ସର୍ବପ୍ରଥମ ଡକ୍ଟରମାନଙ୍କୁ ମୁଁ ମୋ ତରଫରୁ ବଲାଙ୍ଗୀରରେ ଏଇ 41st dental conference organise କରିଥିବାରୁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ ଏବଂ ଦ୍ୱିତୀୟ ମୋତେ ଆଜିକାର ତାଙ୍କର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ଡାକିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଗଣମାଧ୍ୟମକୁ ବି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁ କଥାଟା ମୁଁ ଯେଉଁ ସ୍ପିରିଟ୍ରେ ଏଠି କହିଛି କି ଡକ୍ଟରମାନେ ଅଧିକାଂଶ ସମୟରେ ଖାଲି ଡକ୍ଟର ନାହିଁ, ଟିଚର ସମସ୍ତେ ଆସିକରି ସବୁବେଳେ ତାଙ୍କ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ହିଁ ଆମକୁ ଦେଖା କରୁଛନ୍। କିଏ କାହାକୁ ଧରିକରି କାହାର ଭାଇ, କାହାର ଭଞ୍ଜା, କାହାର ସ୍ତ୍ରୀ, ସେମାନେ ସହରାଞ୍ଚଳରେ ଖାଲି ରହିବା ପାଇଁ ଚାହୁଁଛନ୍, ଗ୍ରାମାଞ୍ଚଳରେ କେହି ଯାଇକରି କାମ କରିବା ପାଇଁ ନାଇଁ ଚାହିଁବାର। ତ ମୁଁ ଅପିଲ କରିଛି ଡକ୍ଟରମାନଙ୍କୁ ବି କି service is to be provided at the doorstep, ତ ଗ୍ରାମାଞ୍ଚଳର ଲୋକଙ୍କୁ ବି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ସେମାନେ ଯିବା ଦରକାର। ଆପଣମାନଙ୍କ ବିନା ସହଯୋଗ ସାହାଯ୍ୟରେ ଏଇ ବାର୍ତ୍ତା, ଆମର ସରକାରର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଆପଣଙ୍କୁ ଅନୁରୋଧ କି ଏଇ ବାର୍ତ୍ତା ସେହି ସ୍ପିରିଟ୍ରେ ପହଞ୍ଚାଯାଉ। ଏ ସରକାରର କାମ ଖାଲି ଟ୍ରାନ୍ସଫର ପୋଷ୍ଟିଂ ସରକାରଙ୍କ କାମ ନାହିଁ। ସରକାରର କାମ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ଦେବାର, ଲୋକଙ୍କୁ ଠିକ୍ ହିସାବରେ ସୁବିଧା ଯୋଗାଇ ଦେବା ପାଇଁ। ଗତ ବର୍ଷ ଆମକୁ ଯେଉଁ ଡକ୍ଟର କନଫରେନ୍ସକୁ, 40th କନଫରେନ୍ସକୁ ମୋତେ ଯେବେ ଡାକିଥିଲେ, କିଛି କଥା ମୋ ସାମ୍ନାରେ ରଖିଥିଲେ। ସରକାରଙ୍କଠୁ ସେମାନେ ଯାହା କିଛି ଆଶା ରଖିଥିଲେ, ସେଥିରୁ ତାଙ୍କ ହିଁ ମୁହଁରୁ ଆପଣ ଶୁଣିଛନ୍ କି କେତେ ଗୁଡ଼ିଏ କାର୍ଯ୍ୟଟାକୁ ଫୁଲଫିଲ୍ କରାହେଇଛି। ବାକି ଯେଉଁଟା ଆଜି ଉଠେଇଛନ୍ ତାକୁ ବି ଆଗାମୀ ଦିନରେ ତାଙ୍କ ସାଙ୍ଗରେ ଆଲୋଚନା କରିକରି ତାକୁ ଫର୍ଦର ଆଗକୁ ନେବା ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, ଏହା ବାଦ ଆଉ ଗୋଟେ ଯୋଉ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରଚେଷ୍ଟା ଚଳାଇଛନ୍ତି, କୃଷି ବିଭାଗ ତରଫରୁ ଚାଷୀଙ୍କୁ।
ସରକାର, ମୁଁ ଆପଣଙ୍କୁ ସ୍ପଷ୍ଟ ହିସାବରେ କହିଦେବା ପାଇଁ ଚାହେଁ, ବାତ୍ୟା ଆସୁଛି ବୋଲିକରି ଶୁଣୁଛୁ, ଆସୁ, ସାମ୍ନା କରିବା ପାଇଁ ବାତ୍ୟାର ଯାହା ପଦକ୍ଷେପ ସରକାରଙ୍କ ତରଫରୁ ନେବା ଦରକାର, ଯେମିତି ଦାନା ଯେବେ ଆସିଥିଲା ସେ ସମୟରେ ସରକାର ଯେନ୍ ହିସାବରେ ତାକୁ ମ୍ୟାନେଜ କରିଥିଲା, ଏଇ ସମୟରେ ବି ଆମେ ମ୍ୟାନେଜ କରିବୁ। ଏଇଟା ଓଡ଼ିଶାବାସୀଙ୍କୁ ଆମେ କହିବା ପାଇଁ ଚାହୁଁ।